କରନା କଟକଣା ମଧ୍ୟରେ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆଠାରେ ଅନୁଷ୍ଠିତ ହୋଇ ଆସୁଥିବା ଗଜଲକ୍ଷ୍ମୀ ପୂଜା ଏହି ବର୍ଷ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଯାଇଛି। ଓଡ଼ିଶା ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ତାଙ୍କ ଧର୍ମପତ୍ନୀ ତଥା ପୂର୍ବତନ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରାଙ୍କ ତାଙ୍କ ତତ୍ତ୍ୱାବଧାନରେ ଗତ ବର୍ଷଠାରୁ ଅନୁଷ୍ଠିତ ହୋଇଆସୁଛି। ଏହି ଗଜଲକ୍ଷ୍ମୀ ପୂଜାରେ ପ୍ରକାଶ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଏହି ପୂଜାରେ କର୍ତ୍ତା ଭାବରେ ଯୋଗଦେଇ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ପୂଜାରେ ସାମାଜିକ ଦୂରତା ପାଳନ କରି ପୂଜା କମିଟିର କର୍ମକର୍ତ୍ତାମାନେ ପୂଜାର କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ବାଳକୃଷ୍ଣ ଜୁଣ୍ଡି, କୋଷାଧ୍ୟକ୍ଷ ସୀମାଞ୍ଚଳ ସାସମଲ, ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
2 ବର୍ଷ ହେଲା ମୁଁ ଉପବାସ କରିକି 2 ବର୍ଷ ହେଲା ପୂଜା କରୁଛି। କର୍ତ୍ତା ହେଇକି ପୂଜା କରୁଛି। କୋଭିଡ଼ କଟକଣାରେ ଟିକେ କମ୍ ଲୋକ ଗହଳି ନ କରିକି କମ୍ ଲୋକରେ ପୂଜା ସାରିଦେଲି।
କମିଟିର କର୍ତ୍ତା ହିସାବରେ ଅଛୁ। ମା ଯେତେ ଦିନ ଆମକୁ ଖୁସିରେ ରଖିଥିବେ, ମାଙ୍କ ସେବା କରି ଚାଲିବୁ ପ୍ରତ୍ୟେକ ବର୍ଷ। ପ୍ରଥମ ବର୍ଷ ଯାଇଛି, ଏଇଟା ଦ୍ୱିତୀୟ ବର୍ଷ। ଆଗାମୀ ଦିନରେ ଆଉ ଟିକେ ଅଧିକ କରିବୁ ବୋଲି ଆଶା ରଖିଛୁ।
ଗତ ବର୍ଷ ଆମର ଏଠି ଲକ୍ଷ୍ମୀ ବଜାର ଫିରିଙ୍ଗିଆ ମେଡ଼ିକାଲ ରୋଡ଼ର ଗତ ବର୍ଷ ଠାରୁ ଆମର ପଦ୍ମନାଭ ବେହେରାଙ୍କର ଆନୁକୂଲ୍ୟରେ, ତାଙ୍କର ସହଯୋଗ ବଳରେ ଆମର ଏଠି ଗତ ବର୍ଷରୁ ଆରମ୍ଭ କଲୁ। ବର୍ତ୍ତମାନ ଏଇ ବର୍ଷ କରୋନା କଟକଣା ସତ୍ତ୍ୱେ ଆମର ବଜାର କମିଟି ବସିଲା। ବଜାର କମିଟି ବସିକି ଗୋଟେ ନୀତି ନିର୍ଦ୍ଧାରଣ କଲୁ ଯେ କିଛି କମ୍ ସମୟ ଭିତରେ କେମିତି ଭଲ ରୂପରେ ଆମର ପୂଜାଟା କରିବୁ। ତେଣୁକରି ଆମର ଯେଉଁ ବଜାର କମିଟି ବସିକି ମାଗି ଯାଚିକିରି କିଛି ଅନୁଦାନରେ ପୂଜାଟା।
କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।